ହ୍ୟାଲୋ ଫ୍ରେଣ୍ଡ, ଇଏ ଅଛନ୍ତି ଆମ ଭାଉଜ, ମାନେ ମୁଁ ଆଜି ମାମୁଁ ଘରକୁ ଆସିଛି।
ହାଏ।
ଇଏ ହେଉଛନ୍ତି ଆମ ଭାଉଜ। ଆଜି ତ ତନୁ ଆସିନି, ମୁଁ ଏକା ଆସିଛି। ଆଉ ମୋର ଟିକେ କାମ ଥିଲା, ଅର୍ଜେଣ୍ଟ କାମ, ମୁଁ ଆସିଛି। ହାଇ କୁହ।
ହାଏ।
ହଁ, ଆଉ ଇଏ ଆମ ମାଇଁ ସେଠି ଆସୁଛନ୍ତି ସିଆଡ଼ୁ। ଆଉ ମୁଁ ଯାଉଛି ଟିକେ ଛକ ଆଡ଼େ ଯିବି, ଛକ ଆଡ଼େ ଟିକେ ବୁଲିବା, ଟିକେ ଯିବା ଦୋକାନ ଫୋକାନ ଆଡ଼େ ବୁଲିବା, ଟିକେ ଛକ ଆଡ଼େ ଦେଖିବା, ଚା ଫା ପିଇକି ଆସିବା। ତାପରେ କ'ଣ କରିବି କ'ଣ ନାହିଁ ଦେଖେଇବି। ଆଉ ମୋଟି ଆଜି ସାଙ୍ଗରେ ଆସିନି, ସିଏ କହୁଥିଲା ଆସିବ ବୋଲି, ମୁଁ ତାକୁ ଆଣିଲିନି, ତାର ଡ୍ୟୁଟି ଥିଲା, ସେ ପଳେଇଛି। ଦେଖିବା ଆଜି ମୋଟି ସବୁ କ'ଣ କ'ଣ କରିଛି, ଆଉ ରାତିକି ଗଲେ କରିବି। ଆଉ ପୁରା ଡ୍ୟାନ୍ସ କଲୁ, ଡ୍ୟାନ୍ସ କରିଦେଲୁ, ଡ୍ୟାନ୍ସ କରିଦେଲୁ, ଡ୍ୟାନ୍ସ କରିଦେ, ଗୁଆ ଘିଅ ଡ୍ୟାନ୍ସ କରିଦେଲୁ। ଆସୁ ଟିକେ ଗୁଆ ଘିଅ, ଗୁଆ ଘିଅ
ଗୀତ ବୋଲୁଛି।
ଆମ ଆସୁଛି, ଗୁଆ ଘିଅ ଡ୍ୟାନ୍ସ କରିବ।
ଗୁଆ ଘିଅ।
ଦେଖନ୍ତୁ, ଆମର ଦେଖନ୍ତୁ ଗୁଆ ଘିଅ ଡ୍ୟାନ୍ସ ଚାଲିଛି। ପିଲା ବଚ୍ଚା ପାର୍ଟି ସବୁ ଦେଖନ୍ତୁ ସବୁ ଡ୍ୟାନ୍ସ କରୁଛନ୍ତି, କେତେ ପିଲା ଏଠି।
ଅଲହା ତୁ ଗୁଆ ଘିଅ କହ, ଅଲହା ତୁ ଗୁଆ ଘିଅ।
ଏ ଦେଖନ୍ତୁ, ଏ ଦେଖନ୍ତୁ, ଆମ ଭାଉଜଙ୍କ ବଡ଼ ପୁଅ, ବିଖ୍ୟାତ ବାଳୁଙ୍ଗା ପିଲା। ଦେଖନ୍ତୁ, ଗୋଟେ ହାଇ କରିଦେଲୁ, ହାଇ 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 କରିଦେ,
କହିଦେ ହାଏ ହାଏ କହୁନୁ, କହ ହାଏ।
ହାଇ କରିଦେ। ସେ କହିଦେ। ଦେଖନ୍ତୁ, ଆମ ସାଇକେଲ ଚଲେଇ ଆସୁଛି କେମିତି। ଟିକେ ଟିକେ ହାଇ କରିଦେ, ଆଉ ଥରେ ହାଇ କରିଦେ, କହ ହାଇ। ଦେଖିଲୁ, ମୋର ହାଇ ହାଇ କରିଦେଲୁ। ତୋ ନାଁ କ'ଣ କହିଲୁ? ତୋ ନାଁ କ'ଣ କହି ଅନେକ କହୁନୁ। ଆସୁ, ତୋ ନାଁ କ'ଣ? ଭଲସେ କହୁନୁ, କହୁନୁ ଭଲସେ। ଆଶୁତୋଷ ସାହୁ। କୋଉ କ୍ଲାସରେ ପଢ଼ୁଛୁ? ପଢ଼ୁଛୁ କୋଉ କ୍ଲାସରେ କହୁନୁ? କହୁଁ ପଢ଼ୁଛୁ କୋଉ କ୍ଲାସରେ? ପାଠ ପଢ଼ୁନୁ? କୋଉ କ୍ଲାସରେ ପଢ଼ୁଛୁ?
ଜଲ୍ଦି ଘରକୁ ଆସୁଛନ୍ତି।
ଆଉ ତୁ କହୁନୁ, ଦିଦି ଘରକୁ ଆସୁଛନ୍ତି। ଦେଖନ୍ତୁ, ଏଠି ଅଛି ଆମର ମାମୁଁଙ୍କ ପୁଅର ପୁଅ, ଯେଉଁ ଦେଖୁଥିଲି ଭାଉଜଙ୍କୁ, ତାଙ୍କ ବଡ଼ ପୁଅ। ଆଉ ଦେଖନ୍ତୁ, ସିନା କହିବ ତା ନାଁ କ'ଣ, କେଉଁ କ୍ଲାସରେ ପଢ଼ୁଛି, କ'ଣ କରୁଛି, ସିନା କହିବ। ତୋ ନାଁ କ'ଣ?
ଆଶୁତୋଷ ସାହୁ।
ଆଶୁତୋଷ ସାହୁ। କେଉଁ କ୍ଲାସରେ ପଢ଼ୁଛୁ?
ଦିଦି ଘରକୁ ଆସୁଛନ୍ତି।
ଇଆଡ଼େ ଅନେକ କହୁନୁ, ଦିଦି ଘରକୁ ଆସୁଛନ୍ତି? ସ୍କୁଲ ବନ୍ଦ ଅଛି?
ହାଏ, ଭଲ ଲାଗୁଛି, ଭଲ ଲାଗୁଛି, ଲାଇକ୍ କର।
ଲାଇକ୍ କର। ପୁଅ, ତୁ କୁକୁଡ଼ା ରଖିଛୁ? କ'ଣ କରିବୁ କୁକୁଡ଼ାକୁ?
ଖେଳିବି।
ଖେଳିବୁ? ଖେଳୁଛୁ। ବଡ଼ ହେଲେ କୁକୁଡ଼ା କ'ଣ କରିବୁ?
ବଡ଼ ହେଲେ କଣ କରିବୁ?
ଦେଖନ୍ତୁ, ଆମ ସାନ ଭାଉଜଙ୍କ ଟିକି ପୁଅ ଇଏ ଚା ପିଇବ। ଦେଖନ୍ତୁ, ପୁରା ବଡ଼ ପିଲା ହେଲେଣି ଚା ପିଇବା ପାଇଁ।
ଆଉ ଦିଆହବନି।
ଆଉ ଦିଅ, ଆଉ ଦିଅ।
ଦିଆହବନି ଆଉ।
ଇଏ ଦେଖନ୍ତୁ, ଇଏ ହେଉଛି ମୋଟି, ମାନେ ମୋଟି ମାନେ ସେ ମୋଟି ନୁହଁ, ଇଏ ହେଉଛି ଆମ ଭଉଣୀ ମୋଟି।
ଆଉ ଦିଆହବନି ତତେ। ହାଇ।
ତୁ କିଏ? ତୋ ନାଁ କ'ଣ କହ, ନାଁ ଟିକେ କହୁନୁ।
ମୋ ନାଁ ପୂଜା, ମୁଁ ମୋ ଭାଇର ଭଉଣୀ, ଆଉ କିଛି ନୁହଁ।
ଦେଖନ୍ତୁ, ଚା ପିଇବଲେ କ'ଣ ହେଉଛି ଦେଖନ୍ତୁ। ସେଠି ଟିକେ ଚାହିଁଥିଲୁ, ଟିକେ ଟିକେ ଇଆଡ଼େ ଚାହିଁଲୁ, ଇଆଡ଼େ ଚାହିଁଲୁ, ଟିକେ ଦାନ୍ତ ଦେଖେ। ଟିକେ ଟିକେ ଡ୍ୟାନ୍ସ କଲୁ, ଗୁଆ ଘିଅ ଗୁଆ ଘିଅ ଡ୍ୟାନ୍ସ କରେ, ଗୁଆ ଘିଅ ଗୁଆ ଘିଅ ଡ୍ୟାନ୍ସ କରେ।
ନାଚ ନାଚ ନାଚ।
ନାଚି ଦେ।
ନାଚ ନାଚ, ଠିଆ ଠିଆ।
ଟିକେ ଗୁଆ ଘିଅ ଗୁଆ ଘିଅ, ହଁ, ଗୁଆ ଘିଅ ଗୁଆ ଘିଅ। ଏପଟେ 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 ଏପଟେ।
ଏଇଠି ଏଇଠି ନାଇଁ, ନାଚ ନାଚ।
ନାଚି ଦେ।
ନାଚ ନାଚ।
ନାଚିଲେ ଗୁଆ ଘିଅ। ଏ ହେ ହେ, ଛି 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 ଛି, ତାକୁ ଖାଇ ନାହିଁ। ଗୁଆ ଘିଅ ଗୁଆ ଘିଅ ଡ୍ୟାନ୍ସ କରିଦେ।
ନାଚ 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 ନାଚ, ନାଚୁନୁ। ହଉ ନାଇଁ। ସେ ହଜମ ଟିକେ।
ଚିକେନ ଚିକେନ, ଆଜି ରାତିରେ ଚିକେନ ଖିଆ ଅଛି ମାମୁଁ ଘରେ। ହୁଁ, ଦେଖିକି ଖା, ଏତେ ଧୀରେ ଖା, ଆରେ ଧୀରେ କେହି ଖାଇବେନି ତୋର। ଦେଖନ୍ତୁ, 10 ଦିନ ହେଲା ଚିକେନ ଖାଇନି, ବିକଳିଆ ହେଇକି ଖାଉଛି। ଆହା, ଏଇ ବିଚାରା ପାଟିରୁ ଲାଳ ଗଲେଣି ଚିକେନ ଖାଇବ ବୋଲି।
ଇଏ ଆମର ଖାଉଛି ଏଠି। ୟାର ଭଜା ଚିକେନ୍, ସ୍ପେଶାଲ ଚିକେନ୍ ୟାର।
ତାକୁ ଚିକେନ ଦେଇଥିଲ ବିଶୁକୁ?
ନାଇଁ।
ଆଣିକି ପକଉଛି।
ଏଇ ଆସିଲା, ଚିକେନ୍ ଖାଇବ। ଇଏ ସବୁଠାରୁ ବଡ଼ ଲୋକଟା।
ନାଇଁ ନାଇଁ।
ମାମୁଁକୁ ଦେଖ, ମାମୁଁ ଖାଉଛନ୍ତି।
ଡାକ।
କହୁଲୁ।
ବର୍ତ୍ତମାନ ମୋ ମାମୁଁଘର ଗାଁରେ ଅଛି, ଆମେ ଚାଲିଲେ ଗାଧୋଇବା ପାଇଁ। ଦେଖନ୍ତୁ କେତେ କେତେ ବିଲ ଏଆଡ଼େ ସବୁ ଦେଖନ୍ତୁ।
ଫସଲ ସବୁ ପ୍ରାୟ ଲାଗିଛି।
ଧାନ ସବୁ କଟାକଟି ସାରି ଧାନ ସବୁ ନେଇଗଲାଣି, ପୁରା ପଡ଼ିଆ ପଡ଼ିଛି ବିଲ। ଆମେ ଚାଲିଲୁ ଗାଧୋଇବା ପାଇଁ। ଏଠି ଯାଉଛନ୍ତି ମାମୁଁ ପୁଅର, ତା ପୁଅ, ବଡ଼ ପୁଅର ଯାଉଛନ୍ତି ଗାଧୋଇବା ପାଇଁ।
ଆଗରେ ଫସଲ ବିଲ।
ଦେଖନ୍ତୁ ଏଇଟା କେତେ ଇଏ।
ଫସଲ ବିଲ ଚାଲିଛି।
ବର୍ତ୍ତମାନ ଦେଖିବା ଯାଉଛି ଏବେ ଗାଧୋଇ ଦେଖିବି କେମିତି କ'ଣ, କେଉଁଠି ଗାଧୋଉଛୁ,
ଫସଲ ଆମ ବିଲ।
କ'ଣ କରୁଛୁ, କ'ଣ ନାହିଁ, କେମିତି କେମିତି ଗାଧୋଉଛୁ ଆମେ ବର୍ତ୍ତମାନ ଦେଖିବୁ। କେଉଁଠି କେଉଁଠି ଚୁଆ ପୋଖରୀ କେମିତି କ'ଣ ନେଉଛନ୍ତି ଗାଧୋଇବା ପାଇଁ।
ଫସଲ ଦେଖିବେ।
ଆମେ ଦେଖିବୁ।
ଶାଗ ଲାଗିଛି।
ଦେଖନ୍ତୁ ଦେଖନ୍ତୁ, ଏଠି କେତେ ଶାଗ ଲାଗିଛି, ଶାଗ ଆଳୁ ସବୁ ଲାଗିଛି। ଏପଟେ ଦେଖନ୍ତୁ କେତେ ଶାଗ ଲାଗିଛି। କେତେ ବଡ଼ ଏରିଆ ଦେଖନ୍ତୁ, କେତେ ବଡ଼ ଖାଲି ବିଲ ମାଳ ଏଠି, ଖାଲି ବିଲ, ଯୁଆଡ଼େ ଯାଇ ଖାଲି ବିଲ।
ଶାଗ ଏଠି, ଆଳୁ ଲାଗିଛି, ଆଳୁ ଫୁଲ ଧଇଲି, ଆଳୁ ଫୁଲ ଧଇଲି।
ଏପଟେ ଦେଖନ୍ତୁ କେତେ ଆଳୁ ଫାଳୁ ସବୁ ଲାଗିଛି, ସବୁ ଆଳୁ। ଦେଖନ୍ତୁ କେତେ ଫସଲ ଇଆଡ଼େ ସବୁ ଦେଖନ୍ତୁ ବିଲ। ଏ ଦେଖନ୍ତୁ, ପିଆଜ ଲାଗିଛି ଏଠି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଠି ପାଳ ଗଦା। ଏଟା ହେଉଛି ଆମ ମାମୁଁଘର ବିଲ। ବିଲ ଦେଖନ୍ତୁ, ପାଳ ସବୁ ଗଦା ହେଇଛି। ଦେଖନ୍ତୁ, ପାଖାପାଖି ଆଉ ସବୁ ବିଲ ଅଛି। ଦେଖନ୍ତୁ, ସେମାନେ ସବୁ ପାଳ ଗଦେଇଛନ୍ତି, କେତେ ପାଳ ଗଦେଇ ହେଇଛି ସବୁ ଏଠି। ବର୍ତ୍ତମାନ ଆମେ ଯାଉଛୁ ଚୁଆ ପୋଖରୀକୁ ଯାଉଛୁ, ଏଠି ଗାଧେଇବୁ ଆମେ। ମୁଁ ତ ଚୁଆରେ କେବେ ଗାଧେଇନି, ମାନେ ଗାଧେଇନି କ'ଣ, ମୋତେ ଥଣ୍ଡା ଧରେ ଆକ୍ଚୁଆଲି। ଯଦି ଗାଧେ ଚୁଆ ପୋଖରୀ ଗାଧେ, ମୋତେ ଥଣ୍ଡା ଧରେ। ଆଜି ଯିବା ଦେଖିବା। ଦେଖନ୍ତୁ, ମାମୁଁର ବଡ଼ ପୁଅ ଖାଲି ଦୌଡ଼ୁଛି ଗାଧେଇବାକୁ ବୋଲି। ଦେଖନ୍ତୁ, ଚୁଆ ଦେଖିକି କ'ଣ ହେଉଛି ସିଏ। ଦେଖନ୍ତୁ, ସିଏ ଯିବ ଚୁଆ ପାଖକୁ ଯିବ। ପହଞ୍ଚିଗଲା ଚୁଆ ପାଖରେ। ଦେଖିପାରୁଥିବେ ଆଗରେ ଗୋଟେ ଚୁଆ ଅଛି। ଆଉ ଆପଣମାନଙ୍କ ଗାଁରେ ଆକୁ କ'ଣ କୁହନ୍ତି କମେଣ୍ଟ କରିବେ। ଏଠି ତ ଚୁଆ କୁହନ୍ତି, ଏଟା ଚୁଆ କୁହନ୍ତି, ବଟ୍ ଏଟା ପୋଖରୀ ନୁହଁ, ଚୁଆ। ଦେଖିବେ, ଚୁଆ କୁହନ୍ତି ଏକୁ।
ପାଣି।
ଦେଖନ୍ତୁ, ଦେଖିପାରୁଛନ୍ତି ଚାରିପଟ ଯାକ ଦେଖନ୍ତୁ, ସବୁଆଡ଼େ ପୁରା ସାଇଜ ହେଇଛି।
ପାଣିଟା ପୁରା ସଫା ରହୁଛି।
ଦେଖନ୍ତୁ।
ପାଣିଟା କେତେ ସଫା ରହୁଛି।
ପାଣି ବି ପୁରା ପରିଷ୍କାର ଅଛି। ବର୍ତ୍ତମାନ ଆମେ ଆଜି ଏଇଥିରେ ଗାଧେଇବୁ। ଦେଖନ୍ତୁ, ସିଏ ଆଗ ପହଞ୍ଚିଲେ ଗାଧେଇବା ପାଇଁ।
ଆପଣମାନେ ଗାଧାନ୍ତୁ।
ମୁଁ ବି ଆସିଛି ଗାଧୋଇବା ପାଇଁ। ଜାଣିନି ଆଜି ଗାଧେଇଲେ କାଲିକି ଥଣ୍ଡା ହେବ କି ଜ୍ୱର ହେବ ଜାଣିନି, ଫିର୍ ବି ଗାଧେଇବା, ଦେଖିବା କ'ଣ ହେଉଛି। ଆଉ ସମସ୍ତେ ଗାଧେଇବାକୁ ଆସିଛୁ। ଦେଖନ୍ତୁ କେତେ ବଡ଼ ଏରିଆ, ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ଏରିଆ, ମାନେ କେତେ ଏଇଟା ସମସ୍ତଙ୍କର ଏଠି ବିଲ ଅଛି। ଦେଖନ୍ତୁ କେତେ ବଡ଼ ଏରିଆ, ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ଏରିଆ। ସେଠି ଚୁଆ ଅଛି, ଲୋକ ସବୁ ଗାଧଉଛନ୍ତି ସେଠି। ଆଉ ଆମେ ଆସିଛୁ ଆଜି ଗାଧୋଇବା ପାଇଁ ସେଠିକି, ଆମେ ଆଜି ଗାଧେଇବୁ। ମୁଁ କାଲିଠୁ ଆସିଲାଣି ମାମୁଁ ଘର, ଯାଇନି, ଆଉ କିଛି କାମ ଥିଲା ସେଥିପାଇଁ ରହିଯାଇଛି। କାଲି ଆମେ ସବୁ ସାଙ୍ଗ ହେଇକି ଯିବୁ। ତ ମାମୁଁ ପୁଅ ସାଙ୍ଗରେ ଯିବ, ସେଥିଲାଗି ମୁଁ ଆଜି ରହିଯାଇଛି। ଆଉ କାଲି ମୁଁ ଭୁବନେଶ୍ୱର ଯିବି। ଆଉ ମୁଁ ଖୋର୍ଦ୍ଧା ଆସିଛି, ଖୋର୍ଦ୍ଧା ହେଉଛି ମୋ ମାମୁଁ ଘର, ମୁଁ ଖୋର୍ଦ୍ଧା ଆସିଛି। ଆଉ କାଲି ଆମେ ସବୁ ସାଙ୍ଗ ହେଇକି ଯିବୁ। ସମସ୍ତେ ଗାଧଉଛନ୍ତି ଏଠି, ଦେଖନ୍ତୁ, ସମସ୍ତେ ଗାଧଉଛନ୍ତି ଏଠି। ଦେଖନ୍ତୁ, ଗାଧଉଛନ୍ତି ସବୁ। ଦେଖି ଦେଖି ଦେଖିଲୁ ତୁ କେମିତି ଗାଧଉଛି ଦେଖିଲୁ।
ମିଳିଥିଲା ବା, ମିଳିଥିଲା।
ଦେଖନ୍ତୁ, ପିଲା ଆମର ଗାଧଉଛି।
ରାନୀ।
ଏ ଜଲ୍ଦି ଗାଧା।
ଏଇ ତ କଥା କହୁଛି।
ଏ ବୁଡ଼ିକି ଦେଖା। ଆଉ ତୁ ଆରେ ଏଠି ଗାଧୁନ, ବୁଡ଼ିକି ଗଲା ଘାଣ୍ଟିଲା ସବୁ।
ମାଛ ଡେଉଛନ୍ତି।
ଦେଖନ୍ତୁ ମାଛ ବା, ଦେଖନ୍ତୁ ଦେଖନ୍ତୁ, ଏ ପାଣିରେ କେମିତି ପହଁରୁଛି।
ରାତି ଚାଲା ଫଟୋ ଉଠେଇବାକୁ ଗାଧେଇବ।
ନାଲିର ତ ବ୍ଲଗ ଚାଲିଛି ତ।
ମତେ ଗାଧଉନି।
ତତେ କ'ଣ କୋଭିଡ ହେଇଛି କିରେ?
ବାଗେଇକି ସୁଇମିଂ ପୁଲରେ ଗାଧଉଛି। ବାଗେଇକି ଯାଉଛି ସୁଇମିଂ ପୁଲ ବାଗେଇକି।
ଦେଖନ୍ତୁ କେତେ ବଡ଼ ସୁଇମିଂ ପୁଲ ଏଠି, ବହୁତ ପିଲା ବି ଠିଆ ହେଇଛନ୍ତି।
ଇଏ ଆମ ଗାଁ ପିଲା।
ଭଲ ଛୁଆ, କେହି ଗୋଟେ ଖରାପ ନାହାନ୍ତି। ଦେଖନ୍ତୁ, ମୁଁ ଗାଧଉଛି। ଏଠି ବୁଲା। ବସ, ବସ, ଏଠି ବସ। ଆଉ ଟିକେ ପାଖକୁ ବସ। ଦେଖନ୍ତୁ, ମୁଁ ଗାଧଉଛି ଏଠି। ମତେ ପ୍ରବଳ ଭୟ ଲାଗେ ଗାଧେଇବାକୁ। ଶୀତ ଥଣ୍ଡା ହେଇଛି।
ଗାଧୁଆ ସରିଲା, ଏଥର ଆମେ ଘରକୁ ଯିବୁ। ଆମ ଗାଁ
ସରିଲା, ମୁଁ ଯାଉଛି ଗାଧି, ତାପରେ କ'ଣ କ'ଣ କରିବି ଆପଣଙ୍କୁ ଦେଖେଇବି।
ବାଏ।
ଦେଖନ୍ତୁ, ଆମେ ସବୁ ଗାଧେଇକି ଆସିଯାଇଛୁ।
ବର୍ତ୍ତମାନ ଆମେ ଘରକୁ ଯାଉଛୁ।
ଯାଉଛୁ, ଆମେ ଘରକୁ ଯାଉଛୁ। ଆଉ ଦେଖିବା ଘରେ ଆଜି କ'ଣ ସବୁ ରୋଷେଇ ବାସ ହେଇଛି, ମାଇଁ କରିଛନ୍ତି, ଭାଉଜ କରିଛନ୍ତି। ଦେଖିବା କ'ଣ ଖାଇବା ତ ଡାଇରେକ୍ଟ। ଆଉ ଦେଖିବା କ'ଣ, ଭୋକ ବି ଲାଗିଲାଣି। ଆଉ ସକାଳୁ ଯାହା ଖିଆ ହେଇଥିଲା, ଟିଫିନ୍ ହେଇଥିଲା। ଆଉ ଦେଖିଲେ କେମିତି ଆମେ ସବୁ ଗାଧେଇଲୁ, ଚୁଆ ବି ଦେଖିଲେ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଆଡ଼େ ଯଦି ଏମିତି ଥାଏ, ତାକୁ ସବୁ କ'ଣ କହନ୍ତି କମେଣ୍ଟ କରିବେ। ଏଇଟା ପୋଖରୀ ନୁହେଁ, ଏଇଟା କିନ୍ତୁ ଚୁଆ। ପୋଖରୀ ତ ଅଲଗା ଅଛି, ଜାଣିଥିବେ ଆପଣମାନେ।
ପୋଖରୀ ଯୋଉଟା ବଡ଼, ଆଠୁ ବଡ଼। ଇଏ ହେଉଛି ଛୋଟ ସାଇଜର ଚୁଆ। ଆକୁ ଆମେ ସବୁ ଚୁଆ କହୁଛୁ। ପୋଖରୀ ନୁହଁ, ପୋଖରୀ ଆଉ ତାର ଚାରିଗୁଣା ବଡ଼ ପୋଖରୀ।
ଇଆଡ଼େ ଏଇଭଳିଆ ଆହୁରି ସାତ ଆଠଟା ଅଛି ଏଠି।
ଆହୁରି ଆହୁରି ସାତ ଆଠଟା ପାଖାପାଖି ଲଗାଲଗି ସବୁ ଅଛି।
ଏଇ ବହୁତ ଗୋଟେ ଏରିଆ, ପୁରା ବିଲ ମାଳ ଏଠି। ଆଉ ପ୍ରତି ବିଲ ପାଖରେ ଗୋଟେ ଗୋଟେ ଚୁଆ ସମସ୍ତଙ୍କର ଥାଏ।
କୂଅ ଥାଏ।
କୂଅ ବି ଅଛି। ଆଉ ସବୁ ଧାନ କଟାକଟି ସରିଲାଣି ଲୋକଙ୍କର, ଲୋକ ସବୁ ଏବେ ସବୁ ଆଳୁ, କୋବି, ମୂଳା ସବୁ ଲଗେଇ, ଶାଗ ସବୁ ଲଗେଇଛନ୍ତି।
ଫସଲ ଲାଗିଛି ପ୍ରାୟ।
ଆଉ କେହି କେହି ମୁଗ ଫୁଗ ବି ଯାଇକି ବୁଣୁଛନ୍ତି ଧାନ ଫାନ ସରିଲା ପରେ। ଆଉ ଏଠି ବହୁତ ସାରା ଫସଲ ଦେଖିଲେ, ଯେମିତି ମୂଳା ଲଗେଇଛନ୍ତି, ଶାଗ ଲଗେଇଛନ୍ତି, ଆଳୁ ବି ଲାଗିଛି।
ଆଳୁ ଲାଗିଛି। ପିଆଜ ଲାଗିଛି।
ଏଠି ଦେଖନ୍ତୁ, ଗୋଟେ ଦେଖାଉଛି।
ମୂଳାରେ ସବୁ ଆଳୁର ଫୁଲ ଧଇଲେ।
ଏଠି ଦେଖନ୍ତୁ, ସବୁ ଆଳୁ ଲାଗିଛି। ଏଟା ସବୁ ଆଳୁ ଗଛ, ଏଟା ଶାଗ ଗଛ। ଦେଖନ୍ତୁ କେତେ ସବୁ ଲାଗିଛି।
କଣ ଲାଗିଯିବ?
କେତେ କୋଶଳା ଶାଗ ଲାଗିଛି।
ନାଲି କୋଶଳା।
ଏପଟେ ଏଠି ଲାଗିଛି କିନ୍ତୁ ଦେଖନ୍ତୁ, ରେଡ଼୍ କଲର୍ କୋଶଳା, ନାଲି କୋଶଳା ଯେଉଁ କୁହନ୍ତି, ନାଲି କୋଶଳା ଲାଗିଛି। ରସୁଣ, ପିଆଜ ସବୁ ଲାଗିଛି। ଦେଖିପାରୁଥିବେ ଆପଣମାନେ, ଏଠି ଆଉ ଗୋଟେ ଏଠି ଚୁଆ ଅଛି ଏଠି। ଦେଖନ୍ତୁ, ଲୋକଟି ଗାଧୁଛନ୍ତି।
ସାରୁଟା।
ଦେଖିପାରୁଥିବେ, ଗୋଟେ ସାରୁ, ଏଠି ସବୁ ସାରୁ ଲାଗିଛି। ଆଉ ଏଇ ଗାଁରେ ନା ପ୍ରାୟ ସମସ୍ତେ ସାରୁ ଲଗାନ୍ତି, ଅଧିକ ସାରୁ, ମାନେ 90% ଲୋକ ସାରୁ ହିଁ ଲଗାନ୍ତି। ସାରୁ ଭଲ ଫସଲ ହୁଏ ଏଠି। ଦେଖନ୍ତୁ, ଆମେ ଗାଧେଇକି ପଳେଇ ଆସିଛୁ। ଆଉ ବର୍ତ୍ତମାନ ଭାତ ବଢ଼ା ହେଇଯାଇଛି। ଭାତ, ସୋୟାବିନ୍ ଆଳୁ ତରକାରୀ, ଶାଗ ଭଜା ଆଉ ଡାଲମା। ସେ ଖାଇବା ପାଇଁ ସବୁ ରେଡ଼ି ହେଇକି ବସିଛନ୍ତି ଖାଇବେ। ଲଙ୍କା ଖୋଜୁଛି, ଲଙ୍କା ଜରି ନେଇ ଆସିଛି ଲଙ୍କା ଖାଇବେ ବୋଲି। ଲଙ୍କା, ପିଆଜ। ନା, ଲେମ୍ବୁ ମୁଁ ଖାଇବିନି। ଏପଟେ କଟା ହେଉଛି କାକୁଡ଼ି।